ଶୁଣ, ଖାଲି ଗୋଟିଏ ରସ ଉପରେ କଲେ 2 ଘଣ୍ଟା 2.5 ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବାଟା କଷ୍ଟ ହୁଏ। ତେଣୁ ଏଥିରେ ସେମିତି ରୁମକୁ ଜୁମାନା ଯେମିତି ଥିଲା ଯେ ହସ କାନ୍ଦ ମିଶାମିଶି ଥିଲା। ହଁ, ରୁମକୁ ଜୁମାନାରେ କାନ୍ଦ ବେଶୀ ଥିଲା, ଏଥିରେ କାନ୍ଦର କାମ ଭାଗ କମ୍ ଅଛି। ବଟ୍ ସବୁ ରସ, 9ଟା ରସ ଯେଉଁ ଆମର ଅଛି, ସବୁ ରସର ସମାହାର ଦେଖିବେ ଆପଣ। ଏବଂ ଲୋକ ବର୍ତ୍ତମାନ କପି ସିନେମାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ମୌଳିକ ଓଡ଼ିଆ କଣ୍ଟେଣ୍ଟ, କାହାଣୀ, କଥାକୁ ପ୍ରୋତ୍ସାହନ ଦେଇଛନ୍ତି। ଯାହା ଦମନ ହଉ, ପ୍ରତୀକ୍ଷା ହଉ, ଏମିତି ଅନେକ ସିନେମା ଅଛି ଯାହାକୁ ଲୋକ ଭଲ ପାଇବା ଦେଲେଣି, ଆଶୀର୍ବାଦ ଦେଲେଣି। ତ ମୁଁ ଅବଶ୍ୟ ପୂର୍ବରୁ ରେଡ଼ି କରିଥିଲି, କିନ୍ତୁ ଆମର ରିଲିଜ୍ ପରେ କରିବୁ ବୋଲି ଚେଷ୍ଟା କଲୁ। ତ ଆମେ ଡିସେମ୍ବର ଏଣ୍ଡକୁ କିମ୍ବା ଜାନୁଆରୀ ଫାଷ୍ଟରେ ଆମେ ଆସୁଛୁ ଧୋରେ ବାଇ ଧୋ। ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀ ଫାଷ୍ଟରେ ଆମେ ଆସୁଛୁ ଆମର ନୂଆ ଫିଲ୍ମ ଧୋରେ ବାୟା ଧୋକୁ ନେଇକି। ଯାହା ଯେଉଁ କଥାଟା ଆଜ୍ଞା, ମୌଳିକ କାହାଣୀ, ବଢ଼ିଆ କଣ୍ଟେଣ୍ଟ, ଓଡ଼ିଆ ଘରର ମାଟି ପାଣି ପବନର ବାସ୍ନା ୟା ଭିତରେ ଅଛି। ତେଣୁ ଯେମିତି ରୁମକୁ ଜୁମାନା ଦେଖିକି ଲୋକ ମୋତେ ଆଶୀର୍ବାଦ କରିଥିଲେ, ଭଲ ପାଇବା ଦେଇଥିଲେ, ସିନେମାକୁ ଭଲ ପାଇଥିଲେ, ସେମିତି ନିଶ୍ଚିତ ଭାବରେ ଧୋରେ ବାୟା ଧୋକୁ ଦେବେ ବୋଲି ମୁଁ 100% ଆଶାବାଦୀ ଅଛି।
ଆଚ୍ଛା, ଆପଣ ସବୁବେଳେ କମେଡ଼ିଆନ ହିସାବରେ ଲୋକମାନଙ୍କୁ ହସେଇ ହସେଇ ବେଦମ କରନ୍ତି। ଏଇ ସିନେମାରେ ଲୋକଙ୍କୁ ହସେଇବେ ନା କନ୍ଦେଇବେ? ଆଉ ଯଦି କମେଡ଼ି ଆମେ ଯଦି କହିବା ସବୁ ଏଥିରେ ଭରପୁର ମାତ୍ରାରେ ଅଛି, ତଥାପି ସିନେମା ହଲ୍ରେ ଦର୍ଶକମାନଙ୍କୁ ବାନ୍ଧିକି ସେତିକି ରଖିବ ସିନେମା?
ଶୁଣ, ଖାଲି ଗୋଟିଏ ରସ ଉପରେ କଲେ 2 ଘଣ୍ଟା 2.5 ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବାଟା କଷ୍ଟ ହୁଏ। ତେଣୁ ଏଥିରେ ସେମିତି ରୁମକୁ ଜୁମାନା ଯେମିତି ଥିଲା ଯେ ହସ କାନ୍ଦ ମିଶାମିଶି ଥିଲା। ହଁ, ରୁମକୁ ଜୁମାନାରେ କାନ୍ଦ ବେଶୀ ଥିଲା, ଏଥିରେ କାନ୍ଦର କାମ ଭାଗ କମ୍ ଅଛି। ବଟ୍ ସବୁ ରସ, 9ଟା ରସ ଯେଉଁ ଆମର ଅଛି, ସବୁ ରସର ସମାହାର ଦେଖିବେ ଆପଣ। ଏବଂ ରସ ବୋଇଲେ ଯେ ଲୋକ ଖାଲି ମିଠା ଖାଇବାକୁ ପସନ୍ଦ କରନ୍ତି, ଲୁଣ ବି ଖାଆନ୍ତି, ଖଟା ବି ଖାଆନ୍ତି, ତେଣୁ କଷା ବି ଖାଆନ୍ତି। ତେଣୁ ସବୁ ରସ ତା ଭିତରେ ଅଛି। ଏବଂ ଲୋକଙ୍କର ଯେଉଁ ସିନେମା ଦେଖିବାକୁ ଯେଉଁ ଇଚ୍ଛାଟା ଥାଏ, କ'ଣ କ'ଣ ୟା ଭିତରେ ଥାଏ, ସେସବୁ କ'ଣ କ'ଣ ଜିନିଷ ଗୁଡ଼ା ୟା ଭିତରେ ଅଛି। ଶୁଣନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଦମନ ଆଜି ହିଟ୍ ହେଲା, ଏଠି 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯାଉଛନ୍ତି ଲୋକ। ଖାଲି ୟଙ୍ଗ ମାସ୍ ନୁହଁ, ୟଙ୍ଗ ମାସ୍କୁ ବି ଭଲ ଲାଗିଛି, 60 ବର୍ଷ ଲୋକଙ୍କୁ ଭଲ ଲାଗିଛି। ଭଲ କାହାଣୀ, ଭଲ କଣ୍ଟେଣ୍ଟ ଯଦି ଆପଣ କରିବେ ନା, ସେ ଛୁଆଙ୍କୁ ଭଲ ଲାଗିବ, ବୁଢ଼ାଙ୍କୁ ଭଲ ଲାଗିବ, ଟୋକାଙ୍କୁ ବି ଭଲ ଲାଗିବ। ତେଣୁ ସେମିତି କରିଛୁ ଆମେ, ସବୁ ବର୍ଗର ଲୋକଙ୍କୁ ଧରିବାକୁ ଚେଷ୍ଟା କରିଛୁ। ଏଇ ଯେଉଁ ଧୋରେ ବାୟା ଧୋରେ, ଆମେ କେବଳ ଯୁବବର୍ଗକୁ ଲକ୍ଷ୍ୟ ରଖି ଏ ସିନେମା କରାଯାଇନି। ତେଣୁ ଗୋଟେ ଘରର ଫ୍ୟାମିଲିର ସବୁ ଏକାଠି ବସିକି ସିନେମା ଦେଖିପାରିବେ ଧୋରେ ବାୟା ଧୋ।
ଆଉ ହରି ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଚ୍ଛା, ନାଇଁ, ବହୁତ ଏକ୍ସାଇଟେଡ଼ ଆମେ ଅଛନ୍ତି ଆଉ ଆମେ ଫିଲ୍ମ ଆସିଲେ ତ ଦେଖିବା ନିଶ୍ଚିନ୍ତ। ଆଉ ହରି ଭାଇଙ୍କୁ ତ ବିଷୟରେ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ହରି ଭାଇଙ୍କର କମେଡ଼ି, ତାଙ୍କର ଇଏ ବହୁତ ସାରା ନାଁ କମେଇଛନ୍ତି। ଆଉ ଏଇ ଯେଉଁ ଫିଲ୍ମଟି ଆସୁଛି ଆମର ଧୋରେ ବାଇଆ ଧୋ, ଏଇଟା ଗୋଟେ ଯେମିତିକି ଆମର କ'ଣ ଏଇଟା ଗାଁ ପରିମଳ ଧୋବା ତୁଠରୁ ଭଳିଆ ଫିଲ୍ମଟି ବହୁତ ଜବରଦସ୍ତ ହେଇଛି। ଆଉ ମୁଁ ଚାହିଁବି କି ଓଡ଼ିଶାରେ ସମସ୍ତେ ତାଙ୍କୁ, ପ୍ଲସ୍ ଆମେମାନେ ଅପେକ୍ଷାରେ ଅଛୁ କି କେତେ ଜଲ୍ଦି ଆମେ ଫିଲ୍ମଟି ଆସିଲେ ଆମେ ତାକୁ ଓଡ଼ିଶାରେ ପୁରା ନାଁ କରିବ ସେ ଫିଲ୍ମ।